ଭୁଲର ବିରୋଧ ଖୋଲିକରି କର, ତାହା ନିଜର ହେଉ କିମ୍ବା ପର। ଯିଏ ଯେଉଁ ଭାଷାରେ ବୁଝିଥାଏ, ତାକୁ ସେହି ଭାଷାରେ ବୁଝାଅ। ଚେଷ୍ଟା କର ଯେ ଦୋମୁହାଁ ଲୋକଙ୍କ ସହିତ ଗଭୀର ସମ୍ବନ୍ଧ ନ ହେଉ, କାରଣ ଏମାନେ ନିଜ ସ୍ୱାର୍ଥ ପୂରଣ ନହେଲେ ସମ୍ମାନ ଉପରେ ଆଘାତ କରିଥାନ୍ତି। ଭରସା ଭାଙ୍ଗିଲେ ଶବ୍ଦ ହୋଇନଥାଏ, କିନ୍ତୁ ଶବ୍ଦ ଜୀବନ ସାରା ଶୁଭୁଥାଏ। ବିଶ୍ୱାସଘାତ ମଧ୍ୟ ବାଦାମ ପରି ଅଟେ, ଯେତିକି ଧୋକା ଖାଇବ ସେତିକି ବୁଦ୍ଧି ଆସିବ। ମଦର ଏମ୍ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏମ୍ ବିନା ବାକି ସବୁ ଅଦର ଅଟନ୍ତି। ମିଛ ଅଛି, ଛଳ ଅଛି, କପଟ ଅଛି, ଯୁଦ୍ଧ ଅଛି, ତକରାର ଅଛି। ଭାବୁଛି କ'ଣ ଏହା ହିଁ ସଂସାର ଅଟେ? ସବୁକିଛି କପି ହୋଇପାରିବ, କିନ୍ତୁ ଚରିତ୍ର ଏବଂ ବ୍ୟବହାର ନୁହେଁ। ହାତ ଥଣ୍ଡାରେ ଏବଂ ଦିମାଗ ଗର୍ବରେ କାମ କରିନଥାଏ। କୌଣସି ବ୍ୟକ୍ତିକୁ ବେଶୀ ସୁଧାରିବାକୁ ଚାହିଁବ ତ ସେ ଆପଣଙ୍କର ଶତ୍ରୁ ହୋଇଯିବ। ଅନ୍ୟର ଖରାପ କରି ନିଜର ଚରିତ୍ର ଭଲ ହୋଇନଥାଏ। କାହାର ସରଳ ସ୍ୱଭାବ ତାର ଦୁର୍ବଳତା ନୁହେଁ, ତାର ସଂସ୍କାର ଅଟେ। ଯେଉଁ ସମୟ ପର୍ଯ୍ୟନ୍ତ ନିଜେ ଦୁଃଖ ଯନ୍ତ୍ରଣା ସହିନଥିବ, ଅନ୍ୟର ଯନ୍ତ୍ରଣାର ଅନୁଭବ ହୋଇନଥାଏ। ନିଦ ମଧ୍ୟ କେତେ ଅଜବ ବସ୍ତୁ ଅଟେ। ଆସିଗଲେ ସବୁକିଛି ଭୁଲାଇଦିଏ ଏବଂ ନ ଆସିଲେ ତ ସବୁକିଛି ମନେ ପକାଇଦିଏ। ଚା ଏବଂ ଚରିତ୍ର ଯେବେ ମଧ୍ୟ ତଳେ ପଡ଼ିଥାଏ, ବହୁତ ସାରା ଗଭୀର ଦାଗ ଛାଡ଼ିଥାଏ। ବୁଦ୍ଧିମାନ ଚୁପ୍ ରହନ୍ତି, ସମଝଦାର କହିଥାନ୍ତି, ମୂର୍ଖ ଲଢ଼େଇ କରନ୍ତି। ଯାହା ତୁ ଅନ୍ୟମାନଙ୍କ ସହିତ କରିଛୁ, ତାହା କାଲି ତୋ ସାଥିରେ ମଧ୍ୟ ହେବ। ଏହା ମୋର ନୁହେଁ, ପ୍ରକୃତିର ନିୟମ ଅଟେ। ବହୁତ କିଛି ଶିଖାଇଦିଏ ଜୀବନ, ଲୋକଙ୍କର ପରିଚୟ କରାଇଥାଏ। ମଣିଷ ସବୁକିଛି ଭୁଲିପାରେ, କିନ୍ତୁ ସେହି ମୁହୂର୍ତ୍ତକୁ କେବେ ମଧ୍ୟ ଭୁଲିପାରେ ନାହିଁ ଯେଉଁ ସମୟରେ ନିଜ ଲୋକଙ୍କର ଆବଶ୍ୟକ ଥିଲା ଏବଂ ସେମାନେ ସାଥିରେ ନଥିଲେ। ସହର ବଦଳିବା କ୍ଷଣି ଚା'ର ସ୍ୱାଦ ମଧ୍ୟ ବଦଳିଯାଏ ଏବଂ ଆପଣ ମଣିଷର କଥା କହୁଛନ୍ତି। ମୁଁ ଆଇନା ସାମ୍ନାରେ ଛିଡ଼ା ହୋଇ ନିଜକୁ ନିଜେ କ୍ଷମା ମାଗିଛି। ସବୁଠାରୁ ବେଶୀ ନିଜର ହୃଦୟକୁ ଦୁଃଖ ଦେଇଛି ଅନ୍ୟମାନଙ୍କୁ ଖୁସି କରି କରି। ଫାଲତୁ ଖର୍ଚ୍ଚ କର ନାହିଁ। ଏହି ସମୟ କାହାର ସମ୍ପର୍କୀୟ ନୁହେଁ। ସମୟ ଧୋକା ଦେଇଥାଏ ତ ନିଜ ସଞ୍ଚୟ ହିଁ କାମରେ ଆସିଥାଏ, ବାକି ସମସ୍ତେ ମୁହଁ ଫେରାଇ ନିଅନ୍ତି। ଧୀରେ ଧୀରେ ବୁଝିପାରୁଛି ଯେ ଜୀବନ ସେମିତି କେବେ ହୋଇନଥାଏ ଯେମିତି ଆମେ ଭାବିଥାଉ। କାହାକୁ ଏତେ ମଜବୁର କରିବା କଥା ନୁହେଁ, ସେ ତାର ସାଇଲେଣ୍ଟକୁ ମଧ୍ୟ ଭାଙ୍ଗିବ ଏବଂ ସେ ତୁମର ଧଜିଆ ହିଁ ଉଡ଼ାଇଦେବ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।